ଶୁଭ ସକାଳ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ। ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ପାଠ 1, ଆମ ପୃଥିବୀ, ହେଲା। ଆଜି ଆମେ ପଢ଼ିବା ପାଠ 2। ଦେଖ ସମସ୍ତେ, ପୃଷ୍ଠା ନମ୍ବର 5, ପାଠ 2, ଆମ ଓଡ଼ିଶା। ଆମ ଓଡ଼ିଶା ବିଷୟରେ କିଛିଟା ପ୍ରଶ୍ନ ଓ ତାର ଉତ୍ତର ଦେଇଛି, ଆମେ ଆଜି ଜାଣିବା, ହେଲା। ଦେଖ, ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଠି ଠିକ୍ ଉତ୍ତର, ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଦେଇଥିଲା? ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଦେଇଥିଲା? ଅପସନ୍ କରେ 1866, ଖରେ 1858, ଗରେ 1833। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, 1866। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ଦେଖାଦେଇଥିଲା। 2 ନମ୍ବର ପ୍ରଶ୍ନ ଦେଖ, କେବେ ପ୍ରଥମ ଓଡ଼ିଶା ଛାପାଖାନା ପ୍ରତିଷ୍ଠା ହୋଇଥିଲା? କେବେ ପ୍ରଥମ ଓଡ଼ିଆ ଛାପାଖାନା ପ୍ରତିଷ୍ଠା ହୋଇଥିଲା? ଅପସନ୍ କରେ 1838, ଖରେ 1839, ଗରେ 1840। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, 1838। 1838 ମସିହାରେ ପ୍ରଥମ ଓଡ଼ିଆ ଛାପାଖାନା ପ୍ରତିଷ୍ଠା ହୋଇଥିଲା। 3 ନମ୍ବର ପ୍ରଶ୍ନ ଦେଖ, କେବେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା? ଅପସନ୍ କ 1947, ଖରେ 1948, ଗରେ 1949। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, 1949। 1949 ମସିହାରେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା। 4 ନମ୍ବର ପ୍ରଶ୍ନ ଦେଖ, କେବେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ଭୂମିପୁତ୍ର ଉପାଧି ପ୍ରାପ୍ତ ହୋଇଥିଲେ? ଅପସନ୍ କରେ ଦେଇଛି 1978 ମସିହା, ଅପସନ୍ ଖରେ ଦେଇଛି 1980 ମସିହା, ଅପସନ୍ ଗରେ ଦେଇଛି 1982 ମସିହା। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 1980 ମସିହା। 1980ରେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ଭୂମିପୁତ୍ର ଉପାଧି ପ୍ରାପ୍ତ ହୋଇଥିଲେ। ଏବେ 5 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେଉଁ ମସିହାରେ 13ରୁ 30କୁ ବୃଦ୍ଧି ପାଇଲା? ଅପସନ୍ କରେ ଦେଇଛି 1997 ମସିହା, ଅପସନ୍ ଖରେ 2001 ମସିହା, ଅପସନ୍ ଗରେ ଦେଇଛି 1993। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, 1993। 6 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଓଡ଼ିଶାର ମହାବାତ୍ୟା କେଉଁ ମସିହାରେ ସଂଗଠିତ ହୋଇଥିଲା? ଅପସନ୍ କରେ ଦେଇଛି 2000, ଅପସନ୍ ଖରେ ଦେଇଛି 1999, ଅପସନ୍ ଗରେ ଦେଇଛି 1998। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 1999। ଓଡ଼ିଶାରେ ମହାବାତ୍ୟା 1999 ମସିହାରେ ସଂଗଠିତ ହୋଇଥିଲା। 7 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାରେ କେବେ ରେଳଗାଡ଼ି ଚଳାଚଳ କଲା? ଅପସନ୍ କରେ ଦେଇଛି 1901, ଅପସନ୍ ଖରେ ଦେଇଛି 1957, ଅପସନ୍ ଗରେ ଦେଇଛି 1857। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, 1901। ଓଡ଼ିଶାରେ 1901 ମସିହାରେ ରେଳଗାଡ଼ି ଚଳାଚଳ କଲା। 8 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ଏବେ ମଧ୍ୟ ରହସ୍ୟବୃତ୍ତ ହୋଇ ରହିଛି? ଅପସନ୍ କରେ ଗୋପବନ୍ଧୁ ଦାସ, ଅପସନ୍ ଖରେ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଗରେ ନନ୍ଦିନୀ ଶତପଥୀ। ଅପସନ୍ ଖଟି ଠିକ୍ ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। 9 ନମ୍ବର ପ୍ରଶ୍ନ ବା ପୃଷ୍ଠାର ଶେଷ ପ୍ରଶ୍ନକୁ ଦେଖ, ଗାନ୍ଧିଜୀ ପ୍ରଥମେ କେବେ ଓଡ଼ିଶାକୁ ଆସିଥିଲେ? ଗାନ୍ଧିଜୀ ପ୍ରଥମେ କେବେ ଓଡ଼ିଶାକୁ ଆସିଥିଲେ? ଅପସନ୍ କରେ 1921 ମସିହା, ଅପସନ୍ ଖରେ 1925 ମସିହା, ଅପସନ୍ ଗରେ 1927 ମସିହା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, 1921। ଗାନ୍ଧିଜୀ ପ୍ରଥମେ 1921 ମସିହାରେ ଓଡ଼ିଶାକୁ ଆସିଥିଲେ। ଏବେ ଦେଖିବା ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ପରପୃଷ୍ଠା ଦେଖ, ପୃଷ୍ଠା ନମ୍ବର 6, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ, ପାରାଦୀପ ବନ୍ଦର କେବେ ସ୍ଥାପିତ ହୋଇଥିଲା? ଅପସନ୍ କରେ ଦେଇଛି 1965, ଅପସନ୍ ଖରେ 1966, ଅପସନ୍ ଗରେ 1967। ଅପସନ୍ ଖଟି ଠିକ୍ ଉତ୍ତର, 1966। 11 ନମ୍ବର ପ୍ରଶ୍ନ ଦେଖ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଅପସନ୍ କରେ ବଡ଼ଲାଟ, ଅପସନ୍ ଖରେ ପ୍ରଧାନମନ୍ତ୍ରୀ, ଗରେ ଶାସନ ମୁଖ୍ୟ। ଅପସନ୍ ଖଟି ଠିକ୍ ଉତ୍ତର, ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। 12 ନମ୍ବର ପ୍ରଶ୍ନ ଦେଖ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ଅପସନ୍ କରେ କୈଳାସନାଥ କାଟୁଜ, ଖରେ ଜାନକୀ ବଲ୍ଲଭ ପଟ୍ଟନାୟକ, ଗରେ ସରୋଜିନୀ ନାଇଡୁ। ଅପସନ୍ କଟି ଠିକ୍ ଉତ୍ତର, କୈଳାସନାଥ କାଟୁଜ। 13 ନମ୍ବର ପ୍ରଶ୍ନ ଦେଖ, ଅଲ୍ ଇଣ୍ଡିଆ ରେଡ଼ିଓ ଓ ଉଚ୍ଚ ନ୍ୟାୟାଳୟ କଟକଠାରେ କେବେ ପ୍ରତିଷ୍ଠିତ ହେଲା? ଅପସନ୍ କରେ 1950, ଅପସନ୍ ଖରେ 1947, ଅପସନ୍ ଗରେ 1948। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, 1948। 14 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଅପସନ୍ କରେ ଦେଇଛି 1802, ଖରେ 1803, ଗରେ 1804। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 1803। ଓଡ଼ିଶା 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଏବେ ଦେଖ 15 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରମୁଖ ଐତିହାସିକ ଅଟନ୍ତି? ଅପସନ୍ କରେ ପ୍ରାଣନାଥ ପଟ୍ଟନାୟକ, ଖରେ ନବକୃଷ୍ଣ ଚୌଧୁରୀ, ଗରେ ଡକ୍ଟର ମନ୍ମଥ ଦାସ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଡକ୍ଟର ମନ୍ମଥ ଦାସ।
16 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ରୂପେ କିଏ ଆତ୍ମପ୍ରକାଶ କରିଥିଲା? ଅପସନ୍ କରେ ଉତ୍କଳ ଦୀପିକା, ଖରେ ସମ୍ବାଦ କୁମୁଦ, ଗରେ ସମାଜ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ରୂପେ ଉତ୍କଳ ଦୀପିକା ଆତ୍ମପ୍ରକାଶ କରିଥିଲା। ଏବେ ଦେଖ 17 ନମ୍ବର ପ୍ରଶ୍ନ, କେବେ ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଅପସନ୍ କରେ ଖ୍ରୀଷ୍ଟାବ୍ଦ 1000, ଅପସନ୍ ଖରେ ଖ୍ରୀଷ୍ଟାବ୍ଦ 1100, ଅପସନ୍ ଗରେ ଖ୍ରୀଷ୍ଟାବ୍ଦ 1200। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଖ୍ରୀଷ୍ଟାବ୍ଦ 1100। ଏବେ ଦେଖ 18 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ, କେବେ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଅପସନ୍ କରେ ଖ୍ରୀଷ୍ଟାବ୍ଦ 1100, ଅପସନ୍ ଖରେ ଖ୍ରୀଷ୍ଟାବ୍ଦ 1115, ଅପସନ୍ ଗରେ ଖ୍ରୀଷ୍ଟାବ୍ଦ 1200। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଖ୍ରୀଷ୍ଟାବ୍ଦ 1115। 1115 ଖ୍ରୀଷ୍ଟାବ୍ଦରେ ପୁରୀଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାହେଲେ ଏବେ ଆମେ 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ଆଜି ଆମେ ପାଠ 2 ବା ଆମ ଓଡ଼ିଶାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, 1ରୁ 18 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ, ତାହାର ଉତ୍ତର ଗୁଡ଼ିକ ଜାଣିଲେ। ପିଲାମାନେ ପର କ୍ଲାସ୍ରେ ଭଲସେ ପଢ଼ିକି ଆସିଥିବ। ମୁଁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ପଚାରିବି, ମୋତେ କହିବ, ହେଲା। ଆମେ ତାପରେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ପାଠ 3, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ।